ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁ ପ୍ରକାରର ସୁଖ ସୁବିଧା କେମିତି ଭାବରେ ଆମକୁ ମିଳିବ, ସବୁ ପ୍ରକାର ଗୋଟିଏ ଜିନିଷ ବହୁତ ଉପାୟ କରନ୍ତି, ଗୋଟିଏ ଜିନିଷ ସବୁ ପ୍ରକାରର ଖୁସି, ସବୁ ପ୍ରକାରର ଆନନ୍ଦ କେମିତି ଭାବରେ ଆମକୁ ମିଳିବ। ଆପଣ କ'ଣ କରିବେ, ଆପଣଙ୍କର ଯେଉଁ କଷ୍ଟ ଦୁଃଖଟାକୁ ଆମେ ଦୂରେଇବା, ସୁଖଟା ଆସିବ। ଦୁଃଖଟା ଯେଉଁ ପର୍ଯ୍ୟନ୍ତ ଅଛି ସୁଖଟା ଆସିପାରିବନି ନା। ଆପଣ ସେଠୁ କେମିତି ଦୂରେଇବେ? ଆପଣ କ'ଣ କରିବେ, 9ଟି ଲେମ୍ବୁ ଆଣିବେ। ଯଦି ଆପଣଙ୍କର 9ରେ ଡେଟ୍ ଅଫ୍ ବାର୍ଥ ଆସୁଛି, 9 ସଂଖ୍ୟା, 8ଟି ଲେମ୍ବୁ ଆଣିବେ। ଯଦି ଆପଣଙ୍କର 8 ହେଉଛି, 7ଟି ଆଣିବେ। ଯଦି 7 ହେଉଛି, 6 ଆଣିବେ। ଯଦି 6 ହେଉଛି, 5 ଆଣିବେ। ଯଦି 5 ହେଉଛି, 4 ଆଣିବେ। ଯଦି 4 ହେଉଛି, 3 ଆଣିବେ। ଯଦି 3 ହେଉଛି, 2 ଆଣିବେ। 2 ହେଉଛି, 1 ହେଉଛି, 1 ଆଣିବେ। କେମିତି ଭାବରେ 9 ମାନେ ଆପଣ କହିବେ କି 11 ଅଛି, 30, 31 ପର୍ଯ୍ୟନ୍ତ ରହିଛି ନା ନାହିଁ? 31ଟା ହେଉଛି 4, 30ଟା ହେଉଛି 3, 29ଟା ହେଉଛି 2, 28ଟା ହେଉଛି 1, 27 ହେଉଛି 9, ପୁଣି 26 8। ତ ଏଇଭଳି ଭାବରେ ଆପଣ 1 ଡିଜିଟ୍ କରିବେ। 1 ଡିଜିଟ୍ କଲା ପରେ ଆପଣ କ'ଣ କରିବେ, ସେ ଯେଉଁ ଲେମ୍ବୁକୁ ଅଳ୍ପ ଟିକେ ସିନ୍ଦୁର ଲଗେଇଦେବେ। ଲେମ୍ବୁର ଯେଉଁ ଚୋପା ନା ତାର, ସେଟାକୁ ଭିତର ପଟକୁ କରିଦେବେ। ଯେଉଁପଟେ ତାର ଲେମ୍ବୁର ସବୁ ଦାନା ରହୁଛି ନା, ସେଟା ବାହାର ପଟକୁ ରହିଲା। ଆପଣ ଏସବୁକୁ ନେଇ ଏ ଯେଉଁ ନବରାତ୍ରି ଚାଲିଛି, ନବରାତ୍ର ଭିତରେ କୌଣସି ଅଶୋକ ବୃକ୍ଷ ମୂଳରେ ଆପଣ ଫାଷ୍ଟ କ'ଣ କରିବେ, ଯେଉଁଦିନ କରିବେ ତା ପୂର୍ବଦିନ ଅଶୋକ ବୃକ୍ଷର ମୂଳକୁ ଗୋବରରେ ଲିପିଦେବେ, ମାଟି ଗୋବର ଦେଇକି ସେ ଜାଗାକୁ ଲିପିଦେବେ। ସେଠି କ'ଣ କରିବେ, ଆପଣ ଝୋଟି ଚିତା ପକେଇବେ। ଝୋଟି ଚିତା ପକେଇଲେ, ଝୋଟି ଚିତା ପକେଇଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1 ହେଇଛି ନା ଗୋଟେ ଲେମ୍ବୁ, 2 ନା 2ଟା ଲେମ୍ବୁ, ମାନେ ଯେତିକି ତାରିଖ ଆପଣ 24 ତାରିଖରେ ଜନ୍ମ, ବୁଝିପାରୁଛନ୍ତି ନା? 24 ତାରିଖରେ ଜନ୍ମ ମାନେ 6ଟା ଲେମ୍ବୁ ଆଣିବେ। ତାକୁ 6ଟା ଲେମ୍ବୁକୁ ତାକୁ କେତେଟା ହେଲା, 6ଟା ଲେମ୍ବୁଟା ହେଲା 12ଟା। 12ଟା ହେଲା, ତାର ଫାଳ ହେଇଗଲା ପରେ ତାକୁ 2ଟା ପିସ୍ କଲା ପରେ ଗୋଟେ ଲେମ୍ବୁଟା 2ଟା ହେଉଛି କି ନାହିଁ, ସେମିତି 12ଟା। ଆପଣ କ'ଣ କରିବେ, ଘିଅ ଆଣିଲେ ଘିଅର ଦୀପ ଲଗେଇବେ। ଦୀପଟା କେଉଁଟା ହେବ, ଲେମ୍ବୁ ହେବ। ଆପଣ ତା ଭିତରେ ବଳିତା ଦେଲେ, ଠିକ୍ ଅଛି, ଦୀପ ଲଗେଇବା ପାଇଁ ବଳିତା ଦେଲେ, ଘିଅ ଦେଲେ। ଏଠି କ'ଣ କରିବେ, ଆପଣ ମୁରୁଜ ପକେଇବେ, ଝୋଟି ଚିତା ପକେଇ ପାରନ୍ତି ବା ମୁରୁଜ ପକେଇ ପାରନ୍ତି। କେଉଁଠି? ଅଶୋକ ବୃକ୍ଷ ପାଖରେ। ଏଇ ସମୟରେ ଅଶୋକ ବୃକ୍ଷରେ ଫୁଲ ଆସିଥିବ, ଆସେ ଏଇ ସମୟରେ। ଆପଣ କ'ଣ କରିବେ, ସେ ଅଶୋକ ବୃକ୍ଷ ମୂଳରେ ସଜେଇ ଦେବେ। ସଜେଇଲା ପରେ ଭୋଗ, ଧୂପ, ଦୀପ ସବୁ ନେଇଥିବେ। ଏ ଲେମ୍ବୁ କାଟିକି ସେଥିରେ ଘିଅ ଦେବେ। ଘିଅ ଦେଇକି କ'ଣ କରିବେ, ଦୀପ ଲଗେଇଲେ। ମନେ ରଖନ୍ତୁ, ପ୍ରତ୍ୟେକ ଯେଉଁ ରହିଲା ଦୀପ ରହିଲା, ସେ ଦୀପରେ ନା ଆପଣ କ'ଣ କରିବେ, ସବୁ ଦୀପରେ ମାନେ ଆପଣଙ୍କର ଏଇଟା ଲେମ୍ବୁର ଦ୍ୱାରା ଦୀପଟା ହେଲା, ଆପଣ ହଳଦୀ ଗୁଣ୍ଡ ଦେବେ, ଗୁଜୁରାତିର ପାଉଡ଼ରଟା ଟିକେ ଟିକେ ଦେବେ, ଲବଙ୍ଗ ସବୁଥିରେ ଟିକେ ଟିକେ ପକେଇବେ। ଏବଂ ତା ସହିତ ଆମର ଯେଉଁ ରହିଲା ଯେଉଁଟା ହ୍ୱାଇଟ୍ କଲର୍, ଯେଉଁଟାକି ଭଗବାନ ଶିବଙ୍କ ପାଖରେ ପୂଜା କରାଯାଏ, ଅରଖ ଗଛର ଯେଉଁ ଚେରଟାକୁ ଛୋଟ ଛୋଟ କରିକି ସେଥିରେ ସବୁ ଦେବେ। ଦେଇ ସାରିଲା ପରେ ଆପଣ ସବୁଥିରେ ଦୀପ ଲଗେଇବେ। ଦୀପ ଲଗେଇଲା ପରେ ନବରାତ୍ରିଟା କରିବେ, ଦୀପ ଲଗେଇବେ। ଦୀପ ଲଗେଇଲା ପରେ ଆପଣ ସେଠି କ'ଣ କରିବେ, ସେ ଦୀପକୁ ପୁରା ଦୀପ ଜଳିବା ପର୍ଯ୍ୟନ୍ତ ଆପଣ ସେଠି ବସିବେ। ସେଠି ବସିକି ଆପଣ କ'ଣ କରିବେ, ସେଠି ନା ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ, ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରିବେ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ, ମା ବଗଲାମୁଖୀଙ୍କର ମନ୍ତ୍ରକୁ ମଧ୍ୟ ଆପଣ ସେଠି ପାଠ କରିବେ। ସେଇ ଦୀପ ଲଗେଇବା ଭିତରେ ଆପଣ ଥରେ ଥରେ କି ପାଠ କରିବେ। ଯଦି ଆପଣଙ୍କର ସବୁ ପ୍ରକାରର ମା ସରସ୍ୱତୀଙ୍କୁ ଆମେ ନେଲେ ଏଥିପାଇଁ କି ଆମକୁ ବିଦ୍ୟା ଦରକାର, ମା ଲକ୍ଷ୍ମୀଙ୍କୁ ବି ନେଇଛନ୍ତି, ମା ଦୁର୍ଗାଙ୍କୁ ନେଇଛନ୍ତି, ମା ବଗଲାମୁଖୀଙ୍କୁ ନେଇଛନ୍ତି ଆମେ। ଏବଂ ତା ସହିତ ଆପଣ ଏଇ ଦେବୀ ମାଙ୍କୁ ଆପଣ ଯଦି ପୁରାପୁରି କୁଞ୍ଜିକା ଅର୍ଗଳା ପାଠ କରିବେ, ବହୁତ ଭଲ। ଦେଖନ୍ତୁ, ଘିଅ ଯଦି ଆପଣଙ୍କର ପାଠ ସରୁନି କିନ୍ତୁ ଘିଅ ସରିଯାଉଛି, ଆପଣ ଅଧିକ ଘିଅ ବି ଦେବେ ସେଥିରେ ଦେଇକି ଦୀପ କଣ୍ଟିନ୍ୟୁ ଜାଳିବ। ଦୀପ ଜାଳିକି ଆପଣ ଏସବୁ କରିକି ସେ ବୃକ୍ଷକୁ ପୂଜା କରିବେ। ଆଉ ଗୋଟେ କଥା, ଅଶୋକ ବୃକ୍ଷକୁ ସିନ୍ଦୁର, ଶଙ୍ଖା, ଚୁଡ଼ି, କଜଳ ସବୁ ପ୍ରସାଧନ ସାମଗ୍ରୀ ସବୁ ବୃକ୍ଷକୁ ଦେବେ। ଦେଇ ଆପଣ ସେ ବୃକ୍ଷକୁ ଶେଷରେ 9 ଥର ପରିକ୍ରମା କରିବେ, ସାଷ୍ଟାଙ୍ଗ ପ୍ରଣାମ କରିକି ଆପଣ ଆସିବେ। ଦେଖିବେ ଆପଣଙ୍କର ସେଇଠି ଆପଣଙ୍କର ମନର କଥା ମଧ୍ୟ ସେ ଜାଗାରେ ପ୍ରକାଶ କରିବେ। ଏବଂ ସେଇଠୁ ଆସିଲା ପରେ ଆପଣ 5 ଜଣଙ୍କୁ ଖାଦ୍ୟ ଦେବେ। 5 ଜଣ କେଉଁମାନେ? ଆପଣ ଦେଖନ୍ତୁ, ପକ୍ଷୀମାନଙ୍କୁ ଦେବେ, ପିମ୍ପୁଡ଼ିମାନଙ୍କୁ ଦେବେ, ଗୋମାତାକୁ ଦେବେ, ବୁଲା କୁକୁରଙ୍କୁ ଦେବେ। ଏମିତି ଜୀବଜନ୍ତୁ 5 ଜଣଙ୍କୁ 5 ପ୍ରକାର, ଗୋମାତା ହେଲେ, ପକ୍ଷୀ ହେଲେ, ପିମ୍ପୁଡ଼ି ହେଲେ, କୁକୁର ହେଲେ।
କୁଆ ହେଲେ ତ 5 ଜଣଙ୍କୁ ଆପଣ ସେଠୁ ଆସିଲା ପରେ ଖାଦ୍ୟ ଦେବେ। ଆପଣ ଏଇଟା କରନ୍ତୁ, ନବରାତ୍ରି ଉପାୟକୁ ଥରେ କରିବେ, ବେଶୀ ନାହିଁ। ଆପଣ ଦେଖିବେ ଆପଣଙ୍କର ଲାଇଫରେ କେତେ ପରିବର୍ତ୍ତନ ହେଉଛି, ନିଶ୍ଚୟ ଭାବରେ ଜାଣିପାରିବେ। କିନ୍ତୁ କରିବା ପାଇଁ ମନ ଭିତରେ ଭଲ ପାଇବା ଥିବା ଦରକାର। ଭଲ ପାଇବା ହେଲେ ହିଁ ୟୁନିଭର୍ସ ଆପଣଙ୍କୁ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।